ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 16 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ସମସ୍ତଙ୍କୁ ଚମକାଇ ଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ନୂଆପଡ଼ା ଉପନିର୍ବାଚନ ପାଇଁ ସ୍ନେହାଙ୍ଗିନୀ ଛୁରିଆ ହେଲେ ବିଜେଡି ପ୍ରାର୍ଥୀ। ପରବର୍ତ୍ତୀ ଖବର, ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ରାସନ କାର୍ଡଧାରୀଙ୍କୁ ଏବେ ମିଳିବ 10 କେଜି ଚାଉଳ। ସେପଟେ ରାସନ କାର୍ଡ ହିତାଧିକାରୀଙ୍କୁ ମିଳିବ ଅଧିକ 5 କେଜି ଲେଖାଏଁ ଚାଉଳ। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତାହା ସହିତ ସମସ୍ତ 3 କୋଟି 25 ଲକ୍ଷ ହିତାଧିକାରୀଙ୍କୁ 10 କେଜି ଲେଖାଏଁ ଚାଉଳ ଦିଆଯିବ, ଯାହାଦ୍ୱାରା ଓଡ଼ିଶାର ଗରିବମାନେ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ପାକିସ୍ତାନର ହଜିଲା ନିଦ, କାରଣ 700ଟି ଘାତକ କ୍ଷେପଣାସ୍ତ୍ର କିଣିବ ଭାରତୀୟ ବାୟୁସେନା। ସେପଟେ ଭାରତ ପାକିସ୍ତାନ ମଧ୍ୟରେ ବିବାଦ ବଢ଼ି ଚାଲୁଥିବା ବେଳେ ଏବେ ଭାରତୀୟ ବାୟୁସେନାକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଭାରତୀୟ ବାୟୁସେନା ପାଇଁ 700ଟି ଘାତକ କ୍ଷେପଣାସ୍ତ୍ର କିଣିବେ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଦୀପାବଳି ଦ୍ୱନ୍ଦ୍ୱରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। 20 ତାରିଖରେ ପାଳିତ ହେବ ଦୀପାବଳି ଅମାବାସ୍ୟା ଓ ପୟା ଶ୍ରାଦ୍ଧ। ଏନେଇ ସୂଚନା ଦେଲେ ମୁକ୍ତି ମଣ୍ଡପ ପଣ୍ଡିତର ସେବା ସଦସ୍ୟ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଆମେରିକାକୁ ପୁଣି ଥରେ ଡାକ ସେବା ଆରମ୍ଭ କଲା ଭାରତ। 2 ମାସ ତଳେ ସମସ୍ତ ପୋର୍ଟାଲକୁ ସ୍ଥଗିତ ରଖିଥିଲେ ମୋଦି ସରକାର। ଏବେ ପୁଣି ଥରେ ଆମେରିକାକୁ ଡାକ ସେବା ଆରମ୍ଭ କରିଛନ୍ତି ଭାରତ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପୁଣି ଥରେ ସ୍ପଟ ନାମ ଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପଟେ ଓଡ଼ିଶାର କଲେଜ ବିଶ୍ୱବିଦ୍ୟାଳୟରେ ଯୁକ୍ତ 3, ୟୁଜି, ପିଜି, ସେହିପରି 3 ବର୍ଷିଆ ଏଲ୍ଏଲ୍ବି ପାଠ୍ୟକ୍ରମରେ ଖାଲି ପଡ଼ିଥିବା ସିଟ୍ରେ ସ୍ପଟ ନାମ ଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅକ୍ଟୋବର 15 କାଲିଠାରୁ ଆବେଦନ ଆରମ୍ଭ ହୋଇସାରିଥିବା ବେଳେ 22 ଅକ୍ଟୋବର ପର୍ଯ୍ୟନ୍ତ ଆଶାୟୀ ପ୍ରାର୍ଥୀମାନେ ସାମ୍ସ ପୋର୍ଟାଲରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଦେଶରେ 18% କମିଲା ହାତୀ ସଂଖ୍ୟା। ଓଡ଼ିଶାରେ ଅଛନ୍ତି 912 ହାତୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା। ସେପଟେ ବର୍ତ୍ତମାନ ଭାରତରେ 22,446ଟି ହାତୀ ରହିଛନ୍ତି। ପୂର୍ବ ବର୍ଷ ତୁଳନାରେ ଓଡ଼ିଶାରେ ହାତୀ ସଂଖ୍ୟା ହ୍ରାସ ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକାକୁ ଲାଗିଲା ବଡ଼ ଝଟକା। 20 ବର୍ଷରେ ପ୍ରଥମ ଥର ପାଇଁ ପାସପୋର୍ଟ ତାଲିକାରେ 12ତମ ସ୍ଥାନରେ ରହିଲା ଆମେରିକା। ସେହିପରି ପାସପୋର୍ଟ ରାଙ୍କିଙ୍ଗ ତାଲିକାରେ ପ୍ରଥମ ସ୍ଥାନରେ ରହିଛି ସିଙ୍ଗାପୁର। ଆମେରିକା 12ତମ ସ୍ଥାନରେ ରହିଥିବା ବେଳେ ଭାରତ 85ତମ ସ୍ଥାନରେ ରହିଛି। ଭାରତ 59ଟି ଦେଶକୁ ଭିସା ମୁକ୍ତ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପିର ପ୍ରାର୍ଥୀ ଘୋଷଣା। ବିଜେପି ପ୍ରାର୍ଥୀ ଭାବେ ଜୟ ଢୋଲକିଆଙ୍କ ନାଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ନାମାଙ୍କନ ଦାଖଲ କରିବେ ଜୟ ଢୋଲକିଆ, ଯାହାକୁ ନେଇ ବିଜେଡି ବିଜେପି ମଧ୍ୟରେ ବାକଯୁଦ୍ଧ ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଢ଼ିଲା ଚିନ୍ତା। ଓଡ଼ିଶାରୁ ନିଖୋଜ ହେଉଛନ୍ତି ମହିଳା, ଶିଶୁ, ଆସିଲା ବଡ଼ ରିପୋର୍ଟ। ସେପଟେ ଗତ 6 ବର୍ଷ ମଧ୍ୟରେ କେବଳ ଯାଜପୁର ଜିଲ୍ଲାରୁ 13,792 ଜଣ ନିଖୋଜ ହୋଇଛନ୍ତି। ସେହିପରି ସାରା ଓଡ଼ିଶାରୁ 1 ଲକ୍ଷରୁ ଅଧିକ ମହିଳା, ଶିଶୁ ନିଖୋଜ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ମିଶି ଚୀନ ରାଷ୍ଟ୍ରପତି ଜିନପିଙ୍ଗ ନେଲେ ବଡ଼ ନିଷ୍ପତ୍ତି। ଟ୍ରମ୍ପକୁ ଲାଗିଲା ବଡ଼ ଝଟକା। ଆମେରିକାର ଜାହାଜ ନିର୍ମାତା କମ୍ପାନୀକୁ ବ୍ୟାନ କଲେ ଚୀନ ସରକାର। ଗୋଟିଏ ପଟେ ଆମେରିକା ଚୀନ ଉପରେ 100%, ଭାରତ ଉପରେ 50% ଟାରିଫ ଲଗାଇଥିବାରୁ ଏବେ ଆମେରିକା ସାମଗ୍ରୀ ଉପରେ ଭାରତ ଚୀନ ବ୍ୟାନ ଲଗାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଆସିଲା ଖୁସି ଖବର, କାରଣ ଦୁର୍ବଳ ବିଶ୍ୱ ଅର୍ଥ ବ୍ୟବସ୍ଥା ମଧ୍ୟରେ ଭାରତ ଏକ ଦୃଢ଼ ସ୍ତମ୍ଭ ରୂପେ ଛିଡ଼ା ହୋଇଛି। ସେପଟେ 2025 ଆର୍ଥିକ ବର୍ଷରେ ଭାରତର ଜିଡିପି 6.6% ହାରରେ ଅଭିବୃଦ୍ଧି ହେବ ବୋଲି ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିରକୁ ନେଇ ବଡ଼ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ଶ୍ରୀମନ୍ଦିର ଭିତରେ ଥିବା ସମସ୍ତ ଲୁହା ବ୍ୟାରିକେଡ ବଦଳରେ ପିତ୍ତଳ ବ୍ୟାରିକେଡ ଲାଗିବ। ସେହିପରି ଶ୍ରୀମନ୍ଦିର ଭିତରେ ପଲିଥିନ ବ୍ୟବହାର ବନ୍ଦ ହେବ। ତାହା ସହିତ ନୀଳାଦ୍ରି ଭକ୍ତ ନିବାସ ପଛରେ ଥିବା ସ୍ଥାନରେ ଏକ ନୂଆ ଭକ୍ତ ନିବାସ ସ୍ଥାପନା ହେବ। ତାହା ସହିତ ନୀତି ସହିତ ସମ୍ପୂର୍ଣ୍ଣ ସେବାୟତମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ଖବର, ଏଥର ଦିଲ୍ଲୀରେ ଫୁଟିବ କେବଳ ସବୁଜ ବାଣ। ରାତି 8ଟାରୁ ରାତି 10ଟା ଯାଏଁ ରାଜଧାନୀ ଦିଲ୍ଲୀରେ ସବୁଜ ବାଣ ଫୁଟାଇବା ପାଇଁ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର, ଓଡ଼ିଶାର ପର୍ଯ୍ୟଟକମାନଙ୍କ ପାଇଁ ଆସିଲା ଖୁସି ଖବର। ଆସନ୍ତା ଅକ୍ଟୋବର 18 ତାରିଖରେ ଖୋଲିବ ଶିମିଳିପାଳ ଅଭୟାରଣ୍ୟ। ସେପଟେ ଜୁଲାଇ 1 ତାରିଖରୁ ଶିମିଳିପାଳ ଅଭୟାରଣ୍ୟ ବନ୍ଦ ଥିଲା। ଅକ୍ଟୋବର 18 ତାରିଖରୁ ପର୍ଯ୍ୟଟକମାନେ ଶିମିଳିପାଳ ଅଭୟାରଣ୍ୟ ବୁଲି ପାରିବେ ବୋଲି ଓଡ଼ିଶା ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏଥର ପ୍ରବଳ ଶୀତରେ ଥରିବ ସାରା ଓଡ଼ିଶା। ଓଡ଼ିଶାରେ ହବ ହାଡ଼ଭଙ୍ଗା ଶୀତ, ପାଣିପାଗ କେନ୍ଦ୍ର ଦେଲା ବଡ଼ ସୂଚନା। ସେପଟେ ଓଡ଼ିଶାରୁ ମୌସୁମୀ ବାୟୁ ପ୍ରବାହିତ ହୋଇଛି। ଓଡ଼ିଶାରେ ରାତିର ତାପମାତ୍ରା 2 ଡିଗ୍ରୀ ହ୍ରାସ ପାଇଛି, ଯାହାଦ୍ୱାରା ଆଜିଠାରୁ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ରିପୋର୍ଟ। ଚାରିଧାମ ଯାତ୍ରାରେ ଗଲାଣି 189 ଲୋକଙ୍କ ଜୀବନ। ସ୍ୱାସ୍ଥ୍ୟ ସମସ୍ୟା କାରଣରୁ 189 ଲୋକଙ୍କ ମୃତ୍ୟୁ ହୋଇଛି ଚାରିଧାମ ଯାତ୍ରା ସମୟରେ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଧନତେରସ ପୂର୍ବରୁ ସୁନା ପ୍ରେମୀକୁ ଲାଗିଲା ବଡ଼ ଝଟକା। ଆଉ ସୁନା କିଣି ପାରିବେନି ଓଡ଼ିଶାବାସୀ। ଓଡ଼ିଶାରେ ପୁଣି ବଢ଼ିଲା ସୁନା ଦର। କାରଣ ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,28,890 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,18,150 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଦୀପାବଳିରେ ଝଟକା ଦେଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଶସ୍ତା ହେବ ନାହିଁ ବ୍ୟାଙ୍କ ଲୋନ୍। ସେପଟେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏବେ ନିଜର ସୁଧ ହାରରେ ଅପରିବର୍ତ୍ତିତ ରଖିଛି, ଯାହାଦ୍ୱାରା ଏବେ ଆପଣଙ୍କୁ ଏସ୍ବିଆଇ ବ୍ୟାଙ୍କରୁ ଲୋନ୍ ଆଣିଲେ ଅଧିକ ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ସୁନାଠୁ ବଳିଗଲା ରୂପା, ବଢ଼ି ଚାଲିଛି ରୂପା ଦର। ଓଡ଼ିଶାରେ ପ୍ରଥମ ଥର ରୂପା ଦର କିଲୋ ପିଛା 2 ଲକ୍ଷ ଟଙ୍କା ପାର କରିଛି। ସେପଟେ 2 ଦିନରେ ରୂପା କେଜି 16,000 ଟଙ୍କା ବଢ଼ି 2,06,000 ଟଙ୍କାରେ ପହଞ୍ଚିଛି। ଅନ୍ୟପଟେ ସୁନାଠାରୁ ରୂପାର ମୂଲ୍ୟ ଏବେ ବୃଦ୍ଧି ପାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବାର୍ଦ୍ଧକ୍ୟ ଲୋକଙ୍କ ପାଇଁ ଆସିଲା ଖୁସି ଖବର। ଏବେ 3000 ମିଳିବ ସମସ୍ତଙ୍କୁ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ଟଙ୍କା। ବଡ଼ ସୂଚନା ଦେଲେ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେପଟେ ମାହାଙ୍ଗା ବ୍ଲକର 37ଟି ପଞ୍ଚାୟତରେ ବସବାସ କରୁଥିବା ସମସ୍ତ ଗରିବ ଲୋକ ଓ ନିରାଶ୍ରୟ ପରିବାରକୁ ପକ୍କା ଘର ଯୋଗାଇ ଦେଇଛନ୍ତି ଖାଦ୍ୟ ଖାଉଟି କଲ୍ୟାଣ ମନ୍ତ୍ରୀ। ତାହା ସହିତ ସାମାଜିକ ସୁରକ୍ଷା ଯୋଜନାରେ 371 ଜଣ ନୂଆ ବିଧବା, ଭିନ୍ନକ୍ଷମ, ଅବିବାହିତ, ସ୍ୱାମୀ ପରିତ୍ୟକ୍ତା ଓ ବୃଦ୍ଧ ବୃଦ୍ଧାଙ୍କୁ ଭତ୍ତା ଟଙ୍କା ପ୍ରଦାନ କରିଛନ୍ତି। ତାହା ସହିତ ଖୁବ୍ ଶୀଘ୍ର ଓଡ଼ିଶାର ସମସ୍ତ ବୟସ୍କ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ନିଷ୍ପତ୍ତି ନେଉଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଆସୁଛି। ପଞ୍ଚାୟତ ନିର୍ବାଚନରେ ବିଜେଡ଼ିକୁ ମାତ ଦେବା ପାଇଁ ବିଜେପି ସରକାର ଏବେ ଭତ୍ତା ଟଙ୍କା ସମସ୍ତଙ୍କର 3000 କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାର ଦେଲେ ଦୀପାବଳି ଉପହାର। 1.86 କୋଟି ମହିଳାଙ୍କୁ ମିଳିବ ମାଗଣା ଏଲପିଜି ସିଲିଣ୍ଡର। ସେପଟେ ଆଗକୁ ଦୀପାବଳି ଆସୁଛି। ଦୀପାବଳି ପାଇଁ ଉତ୍ତରପ୍ରଦେଶର ବିଜେପି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଦୀପାବଳି ଦିନ ଉତ୍ତରପ୍ରଦେଶର 1 କୋଟି 86 ଲକ୍ଷ ମହିଳାଙ୍କୁ ମାଗଣାରେ ଏଲପିଜି ଗ୍ୟାସ ସିଲିଣ୍ଡର ଯୋଗାଇ ଦେବେ ସରକାର। ଆପଣ ଫିଡବ୍ୟାକ୍ ନିଶ୍ଚୟ ଦେବେ।
ଉତ୍ତରପ୍ରଦେଶର ବିଜେପି ସରକାର ଭଳି ଓଡ଼ିଶାର ବିଜେପି ସରକାର ମଧ୍ୟ ମହିଳାମାନଙ୍କୁ ମାଗଣା ଦୁଇଟି ସିଲିଣ୍ଡର ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନରେ ଦମ ଦେଖାଇଲା କଂଗ୍ରେସ ଦଳ। ନୂଆପଡ଼ା ଉପନିର୍ବାଚନରେ ପ୍ରାର୍ଥୀପତ୍ର ଦାଖଲ କଲେ କଂଗ୍ରେସର ବିଧାୟକ ପ୍ରାର୍ଥୀ ଘାସିରାମ ମାଝୀ। ପରବର୍ତ୍ତୀ ଖବର, ପାକିସ୍ତାନର ପିଛା ଛାଡୁନି ବିବାଦ। 60 ଘଣ୍ଟା ଶାନ୍ତି ପରେ ପୁଣି ଚାଲିଲା ଘମାଘୋଟ ଲଢ଼େଇ। ଆଫଗାନିସ୍ତାନର ଟ୍ୟାଙ୍କର ଉପରେ ପାକିସ୍ତାନର ମିସାଇଲ ଆକ୍ରମଣ, ଯାହାର ଜବାବ ଦେଇଛି ଆଫଗାନିସ୍ତାନ ସେନା। ପରବର୍ତ୍ତୀ ଖବର, ଓଡ଼ିଶାର ଦୁର୍ନୀତି ଓ ଲାଞ୍ଚୁଆ ଅଫିସର ରୁହନ୍ତୁ ସାବଧାନ, କଡ଼ା ନିଷ୍ପତ୍ତି ନେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରଣ ଲାଞ୍ଚ ଟଙ୍କା ନେଇ ଧରା ପଡ଼ିଲେ ଡାଟା ଏଣ୍ଟ୍ରି ଅପରେଟର। ସେପଟେ 8000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଖୋର୍ଦ୍ଧା ବେଗୁନିଆ ତହସିଲ ଅଫିସର ଡିଓ ସ୍ମୃତି ଜଗଶ୍ରୀ ଚାଷ ଜମି କିସମର ପରିବର୍ତ୍ତନ ପାଇଁ 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଧରିଛି। ଅନ୍ୟପଟେ ଓଡ଼ିଶାର ଏବେ ଯେଉଁ ସରକାରୀ ବାବୁମାନେ ଗରିବ ଲୋକଙ୍କର କାମ କରିବା ପାଇଁ ଲାଞ୍ଚ ଟଙ୍କା ନେବେ, ସେମାନଙ୍କୁ ତୁରନ୍ତ ଜେଲରେ ଭର୍ତ୍ତି କରାଯିବ, ସେମାନଙ୍କୁ ଚାକିରିରୁ ମଧ୍ୟ ବହିଷ୍କୃତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଡ଼ା ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ବୃଦ୍ଧି ପାଇଛି ରୋଗୀଙ୍କ ସଂଖ୍ୟା। ସେପଟେ କେବଳ ସମ୍ବଲପୁରର ରେଙ୍ଗାଲି ପିଏଚସିରେ ରାଜ୍ୟର ସର୍ବାଧିକ ରୋଗୀ ଅଛନ୍ତି। କେବଳ ଓଡ଼ିଶାର ରେଙ୍ଗାଲି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ 5360 ଜଣ ସେପ୍ଟେମ୍ବର ମାସରେ ରୋଗୀ ଚିହ୍ନଟ ହୋଇଥିବା ବେଳେ ଅଗଷ୍ଟ ମାସରେ 6079 ରୋଗୀ ଚିକିତ୍ସିତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜଗନ୍ନାଥ ପ୍ରେମୀଙ୍କ ଭାବବେଗ ସହ ଖେଳ, ପୁଣି ଅନଲାଇନରେ ମହାପ୍ରସାଦ ବିକ୍ରିକୁ ନେଇ ଆସିଲା ବିଜ୍ଞାପନ। ମୋହନ ମାଝୀଙ୍କ ନୂଆ ଆଇନ କରୁନି କାମ। ସେପଟେ ଅନଲାଇନରେ ମହାପ୍ରସାଦ ମିଳିବା ନେଇ ଫୁଡ ଡେଲିଭରି ଆପ୍ଲିକେସନରେ ବିଜ୍ଞାପନ ଦିଆଯାଉଛି। ମହାପ୍ରଭୁଙ୍କ ଶ୍ରୀମନ୍ଦିରର ଅନ୍ନପ୍ରସାଦ ବା ଅଭଡ଼ା, ମା ତାରିଣୀଙ୍କ ଅନ୍ନପ୍ରସାଦ, ବାବା ଅଖଣ୍ଡଳମଣିଙ୍କ ଅନ୍ନପ୍ରସାଦ, ତାହା ସହିତ ପ୍ରସାଦମ ଟେମ୍ପୁଲର ଅନ୍ନପ୍ରସାଦ ମାତ୍ର 49 ଟଙ୍କାରେ ଉପଲବ୍ଧ କରାଯାଉଛି, ଯାହାକୁ ନେଇ ଓଡ଼ିଶାର ଜଗା ପ୍ରେମିକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ କଟିଯିବ ସବୁ ଟଙ୍କା। କାରଣ 5000 ଟଙ୍କା ପୁରସ୍କାର ପାଇବା ଲୋଭରେ ଜଣେ ଯୁବତୀ 1,60,000 40,000 ଟଙ୍କା ହରାଇଛନ୍ତି। ସାଇବର ଠକ ନାନା ପ୍ରଲୋଭନ ଦେଖାଇ ଯୁବତୀଙ୍କ ଠାରୁ 32 ଥର ଓଟିପି ନେଇ ତାଙ୍କ ବ୍ୟାଙ୍କ ଖାତାରୁ 1,60,000 ଟଙ୍କା ଗାୟବ କରିଛନ୍ତି। ସେପଟେ ଏଭଳି ସାଇବର ଠକେଇର ଶିକାର ହୋଇଛନ୍ତି ଓଡ଼ିଶାର ରାଉରକେଲାର ଯୁବତୀ। ତେଣୁ ଯଦି ଆପଣଙ୍କ ପାଖକୁ ଏବେ କୌଣସି ଅନଲାଇନରେ ଲିଙ୍କ ଆସୁଛି, ଏହି ଲିଙ୍କରେ କ୍ଲିକ୍ କଲେ ଆପଣଙ୍କୁ ଦୀପାବଳି ବୋନସ୍ ମିଳିବ, ଦୀପାବଳି ଅଫର ମିଳିବ, ଆପଣ ଓଟିପି ଦିଅନ୍ତୁ, ତେବେ ଆପଣ ନିଜର ଓଟିପି ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନକୁ ଦେଇଦେଲେ ଆମେରିକାର ଟପ୍ ସିକ୍ରେଟ ଫାଇଲ। ଭାରତରେ ଜନ୍ମ ହୋଇଥିବା ଅସଲେ ଟେସଲେଙ୍କୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗିରଫ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀଗୁଣ୍ଡିଚା ମନ୍ଦିର। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯିବ। ସେପଟେ ଭକ୍ତମାନେ ଟିକଟ କରି ଶ୍ରୀଗୁଣ୍ଡିଚା ମନ୍ଦିର ଦର୍ଶନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ପୁରୀ ସେବାୟତ ପିଲାଙ୍କ ପାଇଁ ପୁରୀରେ ହବ ଆଦର୍ଶ ଗୁରୁକୁଳ। ସେବାୟତ ପିଲାମାନେ ଆଦର୍ଶ ଗୁରୁକୁଳରେ ଏବେ ପାଠ ପଢ଼ିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏହି ଚାଷୀଙ୍କ ବ୍ୟାଙ୍କ ଖାତାକୁ 20 ତାରିଖରେ ଆସିବନି ପିଏମ୍ କିଷାନ ଯୋଜନାର 21ତମ କିସ୍ତିର 2000 ଟଙ୍କା। ବଡ଼ ସୂଚନା ଦେଲେ କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ। ସେପଟେ ଗତ ବର୍ଷ ଦୀପାବଳି ଉତ୍ସବରେ ଅକ୍ଟୋବର 5 ତାରିଖରେ ଦେଶର ଚାଷୀଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ପ୍ରଦାନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥର ଅକ୍ଟୋବର 20ରେ ଦୀପାବଳି ପଡ଼ୁଛି, ତେଣୁ ଅକ୍ଟୋବର 20 ତାରିଖ ଦିନ ଚାଷୀଙ୍କ ବ୍ୟାଙ୍କ ଖାତାକୁ 21ତମ କିସ୍ତିର 2000 ଆସିବ। ତେବେ ଯେଉଁ ଚାଷୀମାନଙ୍କର ଆଧାର କାର୍ଡ଼ ଲିଙ୍କ ନାହିଁ, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଭୁଲ ସୂଚନା ଅଛି କିମ୍ବା eKYC ପୂରଣ କରିନାହାନ୍ତି, ସେମାନେ 21ତମ କିସ୍ତିର 2000 ଟଙ୍କା ପାଇବେ ନାହିଁ। ଏଥିପାଇଁ ସେହି ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ପୋର୍ଟାଲରେ ଯାଇ ନିଜର ଅପଡେଟ୍ ଦେବାକୁ ପଡ଼ିବ। ତାହା ସହିତ ଓଡ଼ିଶାର ଅଧିକ 1 ଲକ୍ଷ ନୂଆ ଚାଷୀଙ୍କୁ ଚଳିତ ଥର ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମୁହଁ ଖୋଲିଲେ ଏସ୍ଆଇ ଚାକିରି ଆଶାୟୀ। 25 ଲକ୍ଷ ଦେଇପାରିଲେନି ବୋଲି ଆଜି ଚାକିରି ପାଇବାରୁ ବଞ୍ଚିତ ହେଲେ। ସେପଟେ କ୍ରାଇମବ୍ରାଞ୍ଚକୁ ମିଳିଛି ସାଂଘାତିକ ସୂଚନା, କାରଣ 300 ଏସ୍ଆଇ ପଦବୀ ବିକ୍ରି ହୋଇଯାଇଛି। ବସରେ ଯାଇଥିବା 114 ଜଣ ଗିରଫ ହେବା ପରେ ଆଉ 186 ଜଣ ଟ୍ରେନରେ ଯାଇଥିବାର ଆଶାୟୀମାନେ ଏବେ ଫେରାର ଅଛନ୍ତି। ସେମାନଙ୍କର ସବୁ ଓରିଜିନାଲ ଡକୁମେଣ୍ଟ ସବୁ ଦଲାଲ ପାଖରେ ରହିଛି। ଖୁବ୍ ଶୀଘ୍ର ସେମାନଙ୍କୁ ଧରାଯିବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଘୋପୁରରୁ ପ୍ରାର୍ଥୀ ହେଲେ ଆରଜେଡିର ମୁଖ୍ୟ ତେଜସ୍ୱୀ ଯାଦବ। ସେପଟେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ଓ ମା ରାବିଡ଼ି ଦେବୀଙ୍କ ସହ ଯାଇ ତେଜସ୍ୱୀ ଯାଦବ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପରବର୍ତ୍ତୀ ଖବର, ବିହାର ନିର୍ବାଚନ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀପତ୍ର ଦାଖଲ କଲା ଭାରତୀୟ ଜନତା ପାର୍ଟି। ଦରଭଙ୍ଗାର ଆଲିନଗରରୁ ଲଢ଼ିବେ ମୈଥିଲି ଠାକୁର। ସେହିପରି ବକ୍ସର ଆସନରୁ ଲଢ଼ିବେ ପୂର୍ବତନ ଆଇପିଏସ୍ ଅଫିସର ଆନନ୍ଦ ମିଶ୍ର। ଆରଜେଡିରେ ଥିବା କେଦାରନାଥ ସିଂ ବାନିଆପୁରରୁ ବିଜେପି ପ୍ରାର୍ଥୀ କରିଛି। ତାହା ସହିତ ଛପରାରୁ ବିଜେପିର ପ୍ରାର୍ଥୀ ହୋଇଛନ୍ତି ଛୋଟି କୁମାରୀ। ତାହା ସହିତ ସୋନପୁରରୁ ବିନୟ କୁମାର ସିଂଙ୍କୁ ଟିକଟ ଦେଇଛି ବିଜେପି। ସବୁଠାରୁ ବଡ଼ କଥା ହେଉଛି, ବିଜେପି ତାର ପ୍ରଥମ ତାଲିକାରେ ମୋଟ 71 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା। କାଲି ଦଳ 12 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଏଥିମଧ୍ୟରେ କୌଣସି ମୁସଲମାନ ବ୍ୟକ୍ତିଙ୍କୁ ଟିକଟ ଦେଇନି ଭାରତୀୟ ଜନତା ପାର୍ଟି। ପରବର୍ତ୍ତୀ ଖବର, ରାଜଧାନୀବାସୀଙ୍କୁ ଖୁସି ଖବର ଦେଲେ ସୁପ୍ରିମକୋର୍ଟ। ଏବେ ଦୀପାବଳିରେ ଦିଲ୍ଲୀରେ ବିକ୍ରି ହୋଇପାରିବ ବାଣ। କେବଳ ସବୁଜ ବାଣ ବିକ୍ରି ହୋଇପାରିବ ବୋଲି ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି।